ଗର୍ଭପାତ ସମୟରେ ମଳନଳୀକୁ କାଟିଦେଲେ ଡ଼ାକ୍ତର। ଯବାନଙ୍କ ପତ୍ନୀଙ୍କୁ ଅଧମଲା କଲେ ଗଞ୍ଜେଇ ଖିଆ ଡ଼ାକ୍ତର।
ଡକ୍ଟର ସୁଶୀଲ ଜଗଦେବ ତାଙ୍କର ଆବର୍ସନ କରିଥିଲେ। ଆବର୍ସନ ସମୟରେ ତାଙ୍କର ଝାଡ଼ା ନଳୀଟିକି ସେଠି କାଟି ଦେଇଥିଲେ।
ଫଶିଗଲେ ଡକାୟତ ଖାନା ନର୍ସିଂହୋମ ମାଲିକ, ଚିନ୍ତାରେ ଥାନା ବାବୁ। ହଁ ଦର୍ଶକ ବନ୍ଧୁ, ଗର୍ଭପାତ ସମୟରେ ମହିଳାଙ୍କ ମଳନଳୀକୁ କାଟିଦେଲେ ଡ଼ାକ୍ତର। ପରିବାରର ସହମତିରେ ଗର୍ଭପାତ କରିବାକୁ ଆସିଥିଲେ, କିନ୍ତୁ ଗର୍ଭପାତ କଲାବେଳେ ଡ଼ାକ୍ତର କାଟିଦେଲେ ପେଟରେ ଥିବା ମଳନଳୀ। ଏହାପରେ ପେଟ ଭିତରେ ସଂକ୍ରମଣ ହେବା ସହ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଭାରତୀୟ ସେନାର ଜଣେ ଯବାନଙ୍କ ପତ୍ନୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ରାଣୀହାଟର ଏକ ଘରୋଇ ନର୍ସିଂହୋମରେ। ଏନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଳେଶ୍ୱରପୁର ଅଞ୍ଚଳର ମହିଳା ଜଣକ କଟକ ମଙ୍ଗଳବାଗ ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ନର୍ସିଂହୋମର 5 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ଜାମ୍ମୁ କାଶ୍ମୀର ବର୍ଡରରେ ମୁତୟନ ଥିବା ସମୀର ସାମଲଙ୍କ ପତ୍ନୀ ଦୀପ୍ତିମୟୀ ବାରିକ ଅଚାନକ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ କଟକର ଏକ ନର୍ସିଂହୋମରେ ମେ 1 ତାରିଖରେ ଭର୍ତ୍ତି ହୋଇଥିଲେ। ସେଠାରେ ସେ ଜାଣିବାକୁ ପାଇଥିଲେ କି ସେ 11 ସପ୍ତାହର ଗର୍ଭବତୀ ଅଛନ୍ତି। ଯେହେତୁ ତାଙ୍କର 2ଟି ସନ୍ତାନ ଅଛନ୍ତି, ଏଣୁ ସେ ପରିବାରର ସହମତି କ୍ରମେ ଗର୍ଭପାତ କରିବାକୁ ଚାହିଁଥିଲେ। ଏଥିରେ ଡ଼ାକ୍ତର ମଧ୍ୟ ରାଜି ହୋଇଥିଲେ। ଏହାପରେ ଦୀପ୍ତିମୟୀଙ୍କ ଗର୍ଭପାତ କରାଯାଇଥିଲା। ତାପରେ ସେ ଘରକୁ ଫେରିବା ପରେ ତାଙ୍କର ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପୁନର୍ବାର ସେ ସମ୍ପୃକ୍ତ ନର୍ସିଂହୋମକୁ ଯାଇଥିଲେ। ଏହାପରେ ଡାକ୍ତରମାନେ ପରିବାର ଲୋକଙ୍କୁ ନ ଜଣାଇ ତାଙ୍କର ବିଭିନ୍ନ ଟେଷ୍ଟ କରି ଅପରେସନ କରିଥିଲେ। 4 ଦିନ ମେଡିକାଲରେ ରହିବା ପରେ ଦୀପ୍ତିମୟୀଙ୍କ ଯନ୍ତ୍ରଣା ଆହୁରି ବଢ଼ିଥିଲା। ଏହାପରେ ସେମାନେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପରେ ଜାଣିବାକୁ ପାଇଥିଲେ କି ଗର୍ଭପାତ କରିବା ସମୟରେ ତାଙ୍କ ମଳଦ୍ୱାରର ଏକ ନଳୀକୁ 3 ସେଣ୍ଟିମିଟର କଟାଯାଇଛି। ଏହାପରେ କଟକ ରାଣୀହାଟ ସ୍ଥିତ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ କଟକ ମଙ୍ଗଳବାଗ ଥାନାରେ ପରିବାର ଲୋକେ ଏତଲା ଦେବା ସହିତ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ନ୍ୟାୟ ପାଇଁ ନିବେଦନ କରିଛନ୍ତି।
ମୋ ସ୍ତ୍ରୀଙ୍କ ନାଁ ଦୀପ୍ତିମୟୀ ବାରିକ, ଯିଏକି ଆବର୍ସନ କରିବା ପାଇଁ ଜନନୀ ହସ୍ପିଟାଲକୁ ଯାଇଥିଲେ। ଆଉ ସେଠି ଡକ୍ଟର ସୁଶୀଲ ଜଗଦେବ ତାଙ୍କର ଆବର୍ସନ କରିଥିଲେ। ଆବର୍ସନ ସମୟରେ ତାଙ୍କର ଝାଡ଼ା ନଳୀଟିକି ସେଠି କାଟି ଦେଇଥିଲେ, ଯିଏକି 2 ତାରିଖ ଦିନ ଆବର୍ସନ ହେଇଥିଲା। 2 ମେ ଦିନ ଆବର୍ସନ ହେଇଥିଲା। 3 ତାରିଖ ଦିନ ଘରକୁ ଆସିଥିଲେ, ଯେଉଁଟାକି ତାଙ୍କର ପେଟଟା ଫମ୍ପେଇ ଦେଇଥିଲା। ଆଉ ଅତ୍ୟଧିକ ପେନ୍ ହେବାରୁ ତାଙ୍କୁ ରାତାରାତି ଆମେ ଫେର ଜନନୀ ହସ୍ପିଟାଲକୁ ଆମେ ନେଇଯାଇଥିଲୁ। ଆଉ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଜନନୀ ହସ୍ପିଟାଲରେ ଫେର ଆଡ଼ମିଟ୍ ହେଇଥିଲେ। ଆଉ 6 ତାରିଖ ଦିନ ତାଙ୍କର ପୁନଶ୍ଚ ଅପରେସନ୍ କରିଥିଲେ, ଯେଉଁଟାକି ଆମକୁ ଜଣାଇ ନଥିଲେ। 6 ତାରିଖ ପରେ ଡକ୍ଟର ସୁଶୀଲ ଜଗଦେବ ଆଉ ତାଙ୍କର 6 ତାରିଖ ଦିନ ତାଙ୍କ ସ୍ୱାମୀ ସୂର୍ଯ୍ୟକାନ୍ତ ବିଷୋୟୀ, ଯିଏକି ସର୍ଜରୀ ଡକ୍ଟର, ସେ ଯେଉଁ ଅପରେସନ୍ କରିଥିଲେ, ତାପରେ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସିଏ ଆଉ ଟ୍ରିଟମେଣ୍ଟ କରିବା ପାଇଁ ହସ୍ପିଟାଲକୁ ଆସିନଥିଲେ। ପେସେଣ୍ଟ ମୃତ୍ୟୁ ସହ ସେ ସମୟରେ ଲଢ଼ୁଥିଲା। 9 ତାରିଖ ଦିନ ତାଙ୍କର ଶରୀର ଗୁରୁତର ହେବାରୁ ଆମେ କିମ୍ସକି ନେଇଯାଇଥିଲୁ। କିମ୍ସରେ ସେଠି ଅପରେସନ୍ ସମୟରେ ଜଣାପଡ଼ିଲା ଯେ ତାଙ୍କ ପେଟ ସାରା ଝାଡ଼ାଟା ବ୍ୟାପି ଯାଇଛି ଆଉ ଝାଡ଼ାଟା ଇନଫେକ୍ସନ୍ କରିଯାଇଛି, ଆଉ ତାଙ୍କର ସେ ଝାଡ଼ା ପାଇପ୍ଟା ଯେଉଁ କଟିଛି 3 ସେଣ୍ଟିମିଟରରୁ ଏବଭ୍, ଯେଉଁଟାକି ଡକ୍ଟର ସୁଶୀଲ ଜଗଦେବ ଆଉ ତାଙ୍କ ସୁଶୀଲ ଜଗଦେବ ଦ୍ୱାରା ସେଇଟା କରାଯାଇଥିଲା। ଆମେ ଚାହୁଁଛୁ ହସ୍ପିଟାଲ, ଜନନୀ ହସ୍ପିଟାଲ ଆଉ ଡକ୍ଟରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋତେ ନ୍ୟାୟ ମିଳୁ ଆଉ ମୋ ସ୍ତ୍ରୀକି ବି ନ୍ୟାୟ ମିଳୁ। ଆଜି ଯେଉଁଟା ଆମ ସହିତ ହେଇଛି, କାଲି ସେ ଆଉ କାହା ସହିତ ନ ହଉ।
ଗାଇନିଂ ଟ୍ରବୁଲ୍ ଥିବାରୁ ମୁଁ ଯାଇଥିଲି ଆବର୍ସନ କରିବା ପାଇଁ। ସେଠି ଡକ୍ଟର ଆବର୍ସନ କଲେ। ଆବର୍ସନ କଲା ପରେ ଝାଡ଼ା ନଳୀ କାଟିଦେଲେ। କାଟିନେଲା ପରେ ଗୋଟେ ଦିନ ରହିଲୁ, ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ପେଟ ଫମ୍ପେଇ ଦେଲା। ତାପରେ ରାତାରାତି ମେଡ଼ିକାଲ ଗଲୁ।
କେଉଁ ହସ୍ପିଟାଲ?
କଟକ ଜନନୀ ହସ୍ପିଟାଲ। ତାପରେ ସେ ଓଟିକି ନେଲେ। ଓଟିକି ନେଲେ। ଓଟିକି ନେଲା ପରେ କହିଲେ ଯେ ଟିକେ ପେଟ ଆମେ ଦେଖିବୁ। ପେଟ ଦେଖିବା ପରେ ସେ ଝାଡ଼ା ନଳୀକି କାଟି ଦେଇଛନ୍ତି। ମୁଁ ବହୁତ ଦେହ ପୁରା ସିରିୟସ୍ ହେଇଥିବାରୁ ଭୁବନେଶ୍ୱର କିମ୍ସ ଗଲାଠାରୁ ଡକ୍ଟର କହିଲେ ଯେ ଝାଡ଼ା ନଳୀ କାଟି ଦେଇଛନ୍ତି। ସେ ପର୍ଯ୍ୟନ୍ତ ଡକ୍ଟର ଜଣାଉନଥିଲେ ଯେ କ'ଣ ହେଇଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ।
ତେବେ ଦର୍ଶକ ବନ୍ଧୁ, ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଗଞ୍ଜେଇ ଖିଆ ଡ଼ାକ୍ତର ଓ ଅପରେସନ ଥିଏଟରରେ ମହଜୁଦ ଥିବା ଭାଙ୍ଗ ଗୁଲିଖିଆ ନର୍ସ ଷ୍ଟାଫ୍ ଏବଂ ସହଯୋଗୀ ଡାକ୍ତରମାନଙ୍କୁ କ'ଣ ଶାସ୍ତି ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନେ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,